ବେଳାଭୂମିରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଉଦ୍ଧାର। ଚନ୍ଦ୍ରଭାଗା ବେଳାଭୂମିରୁ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କୋଣାର୍କ ମେଡିକାଲ ଓ ପରେ ଭୁବନେଶ୍ବର ସ୍ଥାନାନ୍ତର କରାଯାଇଛି। ମହିଳାଙ୍କ ଘର ଜଗତସିଂହପୁର ଜିଲ୍ଲା ମଙ୍ଗଳପୁରରେ ବୋଲି ସୂଚନା ମିଳିଛି। ତାଙ୍କ ବେକ, ମୁଣ୍ଡ, ପେଟ ଓ ହାତରେ ରହିଛି କଟା ଦାଗ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା ଉଦ୍ୟମ କରି ବେଳାଭୂମିରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। କିଛି ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। କୋଣାର୍କ ଟୁରିଷ୍ଟ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲା। ମହିଳା ଜଣେ ପୁରୁଷଙ୍କ ସହ ଚନ୍ଦ୍ରଭାଗା ବେଳାଭୂମି ଆସିଥିବା ପୋଲିସକୁ କହିଛନ୍ତି। ତେବେ କିଏ ସେହି ବ୍ୟକ୍ତି ଓ କାହିଁକି ତାଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରି ବେଳାଭୂମିରେ ଫିଙ୍ଗି ଚାଲିଗଲେ, କାରଣ ସ୍ପଷ୍ଟ ରହିଛି।
ଆମର ଟୁରିଷ୍ଟ PCR ଯୋଉ ଯାଉଥିଲା, ଟୁରିଷ୍ଟ PCR ତାକୁ ଦେଖିକିରି ମାନେ ତାକୁ ରେସ୍କ୍ୟୁ କରି ଆଣିଲା। ଘଟଣା କିଛି ସେ ଯେହେତୁ ତାଙ୍କର କଣ୍ଡିସନ ଇଏ ଥିଲା, ମାନେ ସେ ଟିକେ କହିପାରୁନଥିଲେ କାହା ସାଙ୍ଗରେ, ସେ କହୁଥିଲେ ଜଗତସିଂହପୁର ତାଙ୍କ ଘରୁ ସେ ଗୋଟେ ପିଲା ସାଙ୍ଗରେ ଆସିଲେ ବୋଲି, ତାକୁ ତା ନାଁଟା ତାଙ୍କ ଗାଁ ପାଖର ବୋଲି କହୁଥିଲେ, କହିପାରୁନଥିଲେ। ଆମେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ତଦନ୍ତ କରିବା କଥା ଆମେ କରିଛୁ।
ସଞ୍ଜୟ ପତି କୋଣାର୍କ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ସଞ୍ଜୟ, ଇଏ ମହିଳା କିଏ, ତାଙ୍କୁ ଏଭଳି ଅବସ୍ଥାରେ କିଏ ଫିଙ୍ଗିକି ଚାଲି ଯାଇଥିଲା ଏବଂ ଯାହା କୁହାଯାଉଛି ଯେ ମହିଳା ମଧ୍ୟ ଏ ବାବଦରେ କହୁଛନ୍ତି, କଣ ସ୍ପଷ୍ଟ କରୁଛନ୍ତି, କିଏ ତାଙ୍କୁ ହତ୍ୟା ଉଦ୍ୟମ କଲା?
ନିଶ୍ଚିତ ଭାବେ ପୂଜା, ଗୋଟେ ଚାଞ୍ଚଲ୍ୟକର ଘଟଣା, କାରଣ ଗୋଟେ ଦିନ ଦ୍ୱିପ୍ରହରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବେ ପର୍ଯ୍ୟଟକ ମହଲରେ ବା ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଭୟ ଖେଳି ଯାଇଛି। କାରଣ ପୁରା କୁହାଯାଏ ଯେ ଆମେ ଯାହା ଘଟଣାସ୍ଥଳ ହଉଛି ଯେ କି ଚନ୍ଦ୍ରଭାଗାର ଯୋଉ ପୁରୀ ରାସ୍ତା ଅଛି ବା ମେରାଇନ ଡ୍ରାଇଭ୍ ଅଛି, ଚନ୍ଦ୍ରଭାଗା ଠାରୁ ମାତ୍ର ଯୋଉଠି ମେରାଇନ ଥାନା ଅଛି, ମାତ୍ର ସେଇଠାରୁ 1 କିଲୋମିଟର ଭିତରେ ସମୁଦ୍ର କୂଳରେ ଗୋଟେ ଝାଉଁ ଜଙ୍ଗଲ ଅଛି। ସମୁଦ୍ର କୂଳରେ ଯୋଉ ଝାଉଁ ବଣ ଅଛି, ସେଇ ଝାଉଁ ବଣ ନିକଟରେ ଏଭଳି ଅଭାବନୀୟ କାଣ୍ଡ ଘଟିଛି। ଯେତେବେଳେ ପ୍ରାୟତଃ ଆମକୁ ଯାହା ସୂଚନା ମିଳୁଥିଲା ଯେ ପ୍ରାୟତଃ ଦିନ 2ଟା 45ରୁ 3ଟା ମଧ୍ୟରେ ଏ ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଯେତେବେଳେ ଦୁର୍ବୃତ୍ତ ଏହି ଘଟଣା ଘଟେଇଛନ୍ତି, ମହିଳା ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ତାଙ୍କ ବେକରେ ଗଭୀର ଆଘାତ ଲାଗିଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତା ସହିତ ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ଯେତେବେଳେ ସେ ଯିଏ ଦୁର୍ବୃତ୍ତ ତାଙ୍କୁ ଯେତେବେଳେ ହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କ ମୃତ୍ୟୁ ସନ୍ଦେହ କରି ସେ ତାଙ୍କୁ ସମୁଦ୍ର ବନ୍ତରୁ ପ୍ରାୟତଃ ତଳକୁ ଠେଲି ଦେଇଛନ୍ତି। ଯଦି ଯେ ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରି ସେ ସେଠୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଯେତେବେଳେ ଟୁରିଷ୍ଟ ପୋଲିସ ପାଟ୍ରୋଲିଂ କରୁଥିଲା, ମହିଳା ଜଣଙ୍କର କୁ ଦେଖିଥିଲା ଅବସ୍ଥା, ତାଙ୍କର ମୁମୂର୍ଷ ଅବସ୍ଥାରେ ବା କ୍ଷତାକ୍ତ ଅବସ୍ଥାରେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା। ତା ସହିତ ଯିଏ ସ୍ଥାନୀୟ ଅଛନ୍ତି, ସାମୁଦ୍ରିକ ଥାନା ପୋଲିସ ମଧ୍ୟ ଅଛନ୍ତି, ତାଙ୍କ ସହିତ କୋଣାର୍କ ଡାକ୍ତରଖାନାକୁ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯୋଉ ମହିଳା ଜଣକ ହଉଛନ୍ତି ଲକ୍ଷ୍ମୀପ୍ରିୟା ଭୋଇ, ତାଙ୍କ ସ୍ୱାମୀଙ୍କ ନାଁ ହଉଛି ମାନସ ଭୋଇ, ଯେ ତାଙ୍କ ଘର ହଉଛି ଜଗତସିଂହପୁର ମଙ୍ଗଳପୁର ଗାଁରେ। ତେବେ ପ୍ରଶ୍ନ ଉଠୁଛି ଯେ ମହିଳା ଜଣକ ଯଦି କୌଣସି କିଭଳି ଭାବେ ଜଣେ ପରପୁରୁଷ ସହିତ କୋଣାର୍କ ଆସିଥିଲେ। ଯାହା ଆମ ପାଖେ ସୂଚନା ମିଳୁଛି ଯେ ମହିଳା ଜଣକ ତାଙ୍କର ପାରିବାରିକ କଳହକୁ ସମାଧାନ କରିବା ପାଇଁ ଜଣେ ବାବାଙ୍କ ପାଖକୁ
ଓକେ, ତ ମହିଳାଙ୍କୁ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତା ଭିତରେ ସଞ୍ଜୟ, ଯେମିତି ଆପଣ କହୁଛନ୍ତି, ପୁରା ଘଟଣା କଣ ଥିଲା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।